Hey guys, welcome back to my YouTube channel. ଆଜି ଆମେ ବନେଇବା ଧନିଆ ପତ୍ରର ଚଟଣି। ଏଇ ଚଟଣିକୁ ଆପଣ ଭାତ ସହିତ କି ରୁଟି ସହିତ ହଉ ଆପଣ ଖାଇପାରିବେ। ଚାଲନ୍ତୁ ଦେଖିବା ଏଇ ଚଟଣି କେମିତି ବନା ହେଉଛି। ଧନିଆ ପତ୍ର ଚଟଣି ପାଇଁ ମୁଁ ଏଠି ଗୋଟେ ରସୁଣ, ଗୋଟେ ଅଦା ଆଉ 5ଟା ଲଙ୍କା ନେଇଛି। ଏଠି ଧନିଆ ପତ୍ରକୁ ଛୋଟ ଛୋଟ ଭାବରେ କାଟିକି ତାକୁ ଭଲସେ ଧୋଇଦେବା। ୟାକୁ ଏମିତି ଧୋଇକି ମିକ୍ସଚର୍ ଜାର୍ରେ ରଖିଦେବା। ମୁଁ ଏଇ ଜାର୍ରେ ସେ ରସୁଣ, ଅଦା ଆଉ ଲଙ୍କାକୁ ବି ରଖିଦେଇଛି। ତାର ଏବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଜିନିଷ ଅଛି ପଡ଼ିଆ। ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଅଧା ଅଧା ପେଷ୍ଟ କରିଦେଇଛି। ସେଥିରେ ଏତିକି ତେନ୍ତୁଳି ଦେଉଛି ଆଉ ଲୁଣ 3 ଚାମଚ, ଚିନି 8 ଚାମଚ, ଜିରା ପାଉଡ଼ର 2 ଚାମଚ। ୟାକୁ ଏବେ ମିଶେଇକି ଆଉ ଥରେ ପେଷ୍ଟ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଧନିଆ ପତ୍ରର ଚଟଣି। ଆପଣମାନେ ବି ଆପଣଙ୍କ ଘରେ ଏଇ ଚଟଣିକୁ ବନାନ୍ତୁ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.